ପ୍ରକୃତ କଥାକୁ ନ ବୁଝି ମୁଁ ରିଆକ୍ଟ କଲି, ଯାହାକି ଭୁଲ। ଆଣ୍ଡ ଭୁଲ ସବୁବେଳେ ଭୁଲ, ସେ ଭୁଲ ତମେ କର କି ମୁଁ। ତେଣୁ ସବୁ ଘଟଣା ପାଇଁ ମୁଁ ରେସ୍ପନ୍ସିବଲ୍।
ଏଜି ବହୁତ ଭଲ ମଣିଷ, ହେଲେ ତାଙ୍କ ବୋହୂମାନଙ୍କ ଏମିତି ବ୍ୟବହାର ପାଇଁ ସିଏ ମତେ ସରି କହିବା ପାଇଁ ବାଧ୍ୟ ହେଲେ। ଆଉ ଏସବୁର କାରଣ ହଉଛି ଏ ଚାବି। ହଁ, ଏ ଚାବି।
ତମେ ତିନି ଜଣ ତମ ଲିମିଟ୍ କ୍ରସ୍ କରିଛ। ତମେ ମାନିନୀଙ୍କ ସାଙ୍ଗରେ ତାଙ୍କ ପରିବାର ବିଷୟରେ ବହୁତ କିଛି ଖରାପ କହିଛ। ନା କମାନ, ସରି କୁହ।
ଏ ଘରକୁ ମାନିନୀ ଆସିବା ପରେ ମୁଁ ହାରି ହାରି ଚାଲିଛି, ସବୁବେଳେ ହାରି ଚାଲିଛି। ସେ ମାନିନୀ ଉପରେ ମତେ ବହୁତ ରାଗ ଲାଗୁଛି, ଇଚ୍ଛା ହଉଛି ତାକୁ।
ବୋହୂରାଣୀ ନମ୍ବର 1, ତମେ ସେଦିନ ଠିକ କଥା କହୁଥିଲ। ମୁଁ ଯେତେ ଚେଷ୍ଟା କଲେ ବି ତମ ପରି କେବେ ବି ହେଇପାରିବିନି, କାହିଁକି ନା ସାମାନ୍ୟ ଅଧିକାର ପାଇଁ ମୁଁ ତମ ପରି ଏତେ ଚିପ୍ ହେଇପାରିବିନି କି ଏତେ ତଳ ଲେବୁଲକୁ ବି ଯାଇପାରିବିନି।
ମାନିନୀ,
ବୋହୂରାଣୀ, ଏ ଚାବି ଉପରେ ତମର ଯଦି ଏତେ ଲୋଭ ଅଛି, ତାହେଲେ ତମେ ମତେ ଥରେ କହିଥାନ୍ତ। ଏ ଚାବିକୁ ମୁଁ ତମ ମୁହଁରେ କେବେଠୁ ଫୋପାଡ଼ି ସାରନ୍ତିଣି, ହେଲେ ତମେ ସେଇଆ ନ କରି ଏ ଚାବି ପାଇବା ପାଇଁ କେତେ ଶସ୍ତା ଖେଳ ସବୁ ଖେଳି ସାରିଲଣି। ଛି, ଧିକ୍ ତମମାନଙ୍କ ଜୀବନ। ତମେ ଜାଣିଛ, ତମମାନଙ୍କ ପାଇଁ ଏଜେଙ୍କ ପରି ଜଣେ ଭଲ ଲୋକ ମତେ ଆସି ସରି କହିସାରିଲେଣି। ଆଚ୍ଛା, ତମେ ମତେ କୁହ, ତମର କ'ଣ ଦରକାର? ଏ ଚାବି ତ? ତାହେଲେ ନିଅ।
ଏ ନୂଆ ନାଟକ ପୁଣି କ'ଣ ପାଇଁ?
ନାଟକ ନୁହଁ, ସତ।
ତମ ମିଡିଲ କ୍ଲାସ ଲୋକଙ୍କର ମେଣ୍ଟାଲିଟି ହିଁ ସେମିତି। ଅହଙ୍କାରରେ ରହି ଯୋଉ କାମ ତମେ ମାନେ କରିପାରିବନି ସେଇ କାମ କରିପାରିବ ବୋଲି କହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତି। ଆଉ ତାପରେ ଯେତେବେଳେ ସେ କାମ ତମ ଦ୍ୱାରା ହେଇପାରିବନି, ସେତେବେଳେ ତମେ ମାନେ ନିଜ ଭୁଲକୁ ଆଉ ମାନନି, ବରଂ ଅନ୍ୟ କାହା ଉପରେ ଦୋଷ ଦେଇ ଖସି ଯିବାକୁ ଚେଷ୍ଟା କର। କଣ ହେଲା ମାନିନୀ ମା, ମୁଁ ଠିକ କହିଲି ନା? ଦାୟିତ୍ୱ ତୁଲେଇବା ପାଇଁ ତମେ ଡରିଛ ନା?
ତମକୁ ମୁଁ ନିଜେ ଏ ଚାବି ଦଉଛି, ହେଲେ ତମେ ଏ ଚାବି ନବା ପାଇଁ ମନା କରୁଛ ମାନେ ତମ ମନ ଭିତରେ ଡର ରହୁଛି। ଡର କାହା ମନରେ ଥାଏ ତମେ ଜାଣିଛ ବୋହୂ ନମ୍ବର 1? ଯାହା ମନରେ କିଛି ପାଇବାର ଲୋଭ ଥାଏ, ହାରିବାର ଆଉ ହରେଇବାର ଡର ଥାଏ।
ଡର ପୁଣି ଅମ୍ବିକାର? ମାନିନୀ, ତମେ ଏବେ ବହୁତ ସାନ ଅଛ, କିଛି ବୁଝିପାରିବନି। ଏଇ କିଛି ଦିନ ହବ ତମକୁ ଏ ଘରର ଦାୟିତ୍ୱ ମିଳିଛି ନା, କିନ୍ତୁ ବହୁତ ବର୍ଷ ହେଲାଣି ଜୟଶଙ୍କର ପରିବାରର ସବୁତକ ରେସ୍ପନ୍ସିବିଲିଟି ଅମ୍ବିକା ତୁଲେଇ ଆସିଛି।
ଆଣ୍ଡ ଲିସନ୍, ଭିକରେ ମିଳୁଥିବା ଜିନିଷକୁ ଅମ୍ବିକା କେବେ ବି ଆକ୍ସେପ୍ଟ କରେନି। ନିଜ ଅଧିକାରକୁ କେମିତି ଛଡ଼େଇବାକୁ ପଡ଼ିବ ସେ କଥା ମତେ ଜଣା, ଆଉ ତାକୁ ଛଡ଼େଇ ନେବାର ଅଭ୍ୟାସ ବି ମୋର ଅଛି। ସେଦିନ ସମସ୍ତଙ୍କ ସାମ୍ନାରେ ତମେ ଏ ଚାବିକାଠିକୁ ମୋ ହାତରୁ ଛଡ଼େଇ ନେଇଥିଲ ନା? ଏବେ ମୁଁ ତମକୁ ଗୋଟେ କଥା କହୁଛି, ତମେ ସେ କଥାକୁ ଲେଖିକି ରଖ। 48 ଘଣ୍ଟା, ମାତ୍ର 48 ଘଣ୍ଟା ଭିତରେ ଏ ଯେ ତମକୁ ନିଜେ କହିବେ ଏ ଚାବିକାଠି ଆଣି ମତେ ଦେବା ପାଇଁ, ଆଉ ତମେ ସମସ୍ତଙ୍କ ସାମ୍ନାରେ ଆସି ଏ ଚାବିକାଠି ମୋ ହାତରେ ଦବ। ସେମିତି ଖେଳ ମୁଁ ତମ ସହିତ ଖେଳିବି।
ତମେ କେମିତି ଭାବିପାରିଲ ଯେ ଏ ମାନିନୀ ତମକୁ ଡରିକି କି ହାରିକି ଏ ଚାବି ଦେବା ପାଇଁ ଆସିଛି? ମୁଁ ମୋ ନିଜ ବୋହୂ ସହିତ କ'ଣ ପାଇଁ ଶତ୍ରୁତା କରିବି, ସେଇ କଥା ଭାବିକି ତମକୁ ଏ ଚାବି ଦେବା ପାଇଁ ଆସିଥିଲି। ହେଲେ ତମ ମୁହଁରୁ ଏତେ କଥା ଶୁଣି ସାରିଲିଣି ଯେତେବେଳେ, ଏବେ ମୁଁ ବି କହୁଛି, ମୁଁ ବି ଦେଖିବି ତମେ ମୋ ହାତରୁ ଏ ଚାବି କେମିତି ନବ।
ତାହେଲେ ଠିକ ଅଛି, 48 ଘଣ୍ଟା ପରେ ଆମେ ଦେଖିବା ଏ ଚାବିକାଠି କାହା ହାତରେ ରହିବ। ଚ୍ୟାଲେଞ୍ଜ
ଆକ୍ସେପ୍ଟେଡ। ଅପା, ତମେ କେତେ ଭଲ ଆଉ କେତେ ମହାନ ସେ କଥା ଜାଣିବା ମୋର ଆଉ ବାକି ନାହିଁ। ତମ ପାଇଁ ମୁଁ ଆଜି ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ପାଇଛି। ତମେ ମୋ ମନ ଜିତି ନେଇଛ, କିନ୍ତୁ ତମର ତିନି ଜଣ ବୋହୂମାନେ ମୋ ବିଷୟରେ ଜମା ବି ଭଲ ଭାବନ୍ତିନି। ମୋ ହାତରୁ ଏ ଘରର ଚାବି ଆଉ ଦାୟିତ୍ୱ ଛଡ଼େଇ ନେବା ପାଇଁ ବହୁତ ପ୍ରକାର ଷଡ଼ଯନ୍ତ୍ର ଚଲେଇଛନ୍ତି। ତମେ ନା ସେମାନଙ୍କ କାନ ମୋଡ଼ି ସେମାନଙ୍କୁ ପାନି ଦେବା ଉଚିତ ଥିଲା। ସତ କହୁଛି ଅପା, ଏ ଘରର ଖଣ୍ଡେ ବି ଜିନିଷ, ଚାବି କି ଏ ଘରର ଦାୟିତ୍ୱ ପାଇବା ପାଇଁ ମୋ ମନରେ ଟିକେ ବି ଲୋଭ ନାହିଁ। କିନ୍ତୁ ମୁଁ କ'ଣ କରିଥାନ୍ତି? ବୋହୂ ନମ୍ବର 1 ମୋତେ ଚ୍ୟାଲେଞ୍ଜ କରିଛନ୍ତି, ଆଉ ଜଣେ ଚ୍ୟାଲେଞ୍ଜ କରିଛନ୍ତି ମାନେ ମୁଁ ତ ହାରିବା ପାଟି ନୁହଁ ନା। ମୁଁ ବି ଦେଖିବି ବୋହୂ ନମ୍ବର 1 ମୋ ହାତରୁ କେମିତି ଏ ଚାବି ଛଡ଼େଇ ନେବେ।
ମ୍ୟାଡ଼ାମ, ଆପଣଙ୍କ କଫି। 5ଟା ବାଜିଗଲାଣି ମ୍ୟାଡ଼ାମ।
5ଟା ବାଜିଗଲାଣି, ହେଲେ ମୁଁ ତ ତମକୁ ସମୟ ପଚାରିନି। ତା ଛଡ଼ା କଫି ବି ମୁଁ ତମକୁ ମାଗିନି।
ମାନିନୀ ମ୍ୟାଡ଼ାମ କହିଥିଲେ। ସିଏ କହିଛନ୍ତି ସବୁଥର ଚାହା କଫି ଦବା ସମୟରେ ହଉ କି ଖାଇବା ବାଢ଼ିବା ସମୟରେ ହଉ, ଘଣ୍ଟାରେ କେତେଟା ବାଜିଛି ସେଇଟା ମୁଁ ଆପଣଙ୍କୁ ମନେ ପକେଇଦେବି। ଆପଣଙ୍କ ହାତରେ 48 ଘଣ୍ଟା ଅଛି ବୋଲି କାଳେ ଆପଣ ଭୁଲିଯିବେ, ସେଥିପାଇଁ।
ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଯାଅ, ଅମ୍ବିକାଙ୍କୁ ଡାକିଦିଅ।
ନା ମାନେ କଥା କ'ଣ କି ଯେ ଅମ୍ବିକା ବହୁତ ବିଜି ଅଛନ୍ତି।
ସେଇଥିପାଇଁ ତାଙ୍କୁ ଯାହା କହିବା କଥା ମୋତେ କହିପାରିବେ।
ମାନିନୀ, ମୋର ତୁମକୁ କହିବାର ଥିଲେ ମୁଁ ତୁମକୁ କହିଥାନ୍ତି। ଏ ଡକୁମେଣ୍ଟ ରିଲେଟେଡ୍ ଇମ୍ପୋର୍ଟାଣ୍ଟ କାମ ଅଛି, ସୋ।
ଏଜେ, ଆପଣ ଯଦି ଥରେ ବିଶ୍ୱାସ କରି ମୋତେ କାମ କରିବା ପାଇଁ ଚାନ୍ସ ଦେବେ, ତାହେଲେ ଖାଲି ଘର ଲୋକମାନେ ନୁହଁ, ଦୁନିଆର ସବୁ ଲୋକମାନେ ବି ବିଶ୍ୱାସ କରିଯିବେ ଯେ ମୁଁ ସବୁ କାମ କରିପାରିବି ବୋଲି। ପ୍ଲିଜ୍ ଏଜେ, ଆପଣ କାଇଣ୍ଡଲି ମୋତେ ଗୋଟେ ଚାନ୍ସ ଦିଅନ୍ତୁ। ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ।
ଓକେ, କାଲି ରୁଟିନ୍ ଚେକଅପ୍ ପାଇଁ ଅଫିସରୁ କିଛି ଜଣ ଷ୍ଟାଫ୍ସ ଆସିବେ। ଆୟୁଷ ବି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ନେଇକି ଆସିବେ। ସୋ ଘରର ପ୍ରପର୍ଟି ରିଲେଟେଡ୍ ଡକୁମେଣ୍ଟସ୍ ଆଉ ଅଲଗା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବ, ଓକେ?
ଓକେ ଏଜେ, ୟା ପରେ ଆପଣଙ୍କର ଯାହା ବି କାମ ଥିବ ଆପଣ ମୋତେ କହିବେ। ଏଜେ, ଆପଣଙ୍କର ଯଦି କଫି ପିଇବା ସରିଯାଇଥିବ ତାହେଲେ ଆପଣ କପ୍ଟା ଦେଇଦେବେ।
ଅପା, ଦେଖୁଛ ତ, ସେ ମାନିନୀ ଅମ୍ବିକା ଅପାଙ୍କର ଆଉ ଗୋଟେ ରେସ୍ପନ୍ସିବିଲିଟି ନେଇଗଲା। ସେମିତି ଗୋଟେ ପରେ ଗୋଟେ ଅମ୍ବିକା ଅପାଙ୍କ ହାତରୁ ସବୁ ରେସ୍ପନ୍ସିବିଲିଟି ନେଇଯିବ।
ସାରା, ଆମେ ଯଦି ସବୁ କିଛି ଦେଖିକି ଏବେ ଚୁପ୍ ରହିଯିବା ନା, ତାହେଲେ ସେଟା ଅମ୍ବିକା ଅପାଙ୍କ ସହିତ ଅନ୍ୟାୟ ହବ। ଆମକୁ ଏବେ ହିଁ ଯାଇକି ଅମ୍ବିକା ଅପାଙ୍କୁ ସବୁ କଥା କହିବାକୁ ହବ। ଚାଲ। ଅପା, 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 ଆମ ପାଖରେ ନା ତମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। କଣ ହେଇଛି ଶୀଘ୍ର କୁହ।
ଅପା, ତମେ ଜାଣିଛ ସେ ମାନିନୀ କଣ କରିଛି?
ନା ସରସ୍ୱତୀ, 48 ଘଣ୍ଟା ଯାଏଁ ମୋ ସାମ୍ନାରେ ସେ ମାନିନୀର ନାଁ ବି ଧରିବନି, କାହିଁକିନା ମୁଁ ତାକୁ ଗୋଟେ ବଡ଼ ଲେସନ ଶିଖେଇବି। ଏଥର ସିଏ ଜାଣିବ ଅମ୍ବିକା କଣ ଆଉ ଅମ୍ବିକା କଣ କରିପାରେ। ମୁଁ ହେଲି ଏମିତି ଗୋଟେ ବ୍ଲେଡ୍ ଯାହାର ଦୁଇ ପଟେ ଧାର ଅଛି। ମୋ ସହିତ ସେ ମାନିନୀ ଲାଗିଛି ମାନେ ତା ହାତ ତ ନିଶ୍ଚୟ କଟିବ।
ତାହେଲେ ଅପା, ତମର ତ ଇନଫର୍ମେସନ ନିହାତି ଦରକାର, କାହିଁକି ନା ସବୁ କଥା ଜାଣିଲେ ହିଁ ତମେ ତା ଏଗେନଷ୍ଟରେ ଠିକ ଷ୍ଟେପ୍ ନେଇପାରିବ ଆଉ ସବୁ କାମ ଠିକରେ ପ୍ଲାନ୍ କରିପାରିବ।
ଅପା, ତମ ମିଶନ ପାଇଁ ନା ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ଥାଉ ଲକ୍ଷ୍ମୀ, ତମ ପ୍ଲାନ୍ ତମେ ତମ ପାଖରେ ରଖ। ତମେ ଦି ଜଣ ନା ବିନା ପ୍ରିପାରେସନରେ ସବୁ କାମ କର, ଯାହାର ରିଭର୍ସ ରେଜଲ୍ଟ ମତେ ହିଁ ଭୋଗିବାକୁ ପଡେ। ମୁଁ ତମ ଦି ଜଣଙ୍କୁ ୱାର୍ଣ୍ଣିଂ ଦେଇକି ଯାଉଛି, ଏ କାମରେ ମୋଠୁ ଦୂରେଇକି ରୁହ, ବୁଝିପାରିଲ? ସାରା, ଦେଖିଲୁ ତ ଅମ୍ବିକା ଆପା ଆମକୁ କେମିତି ଅଣ୍ଡର ଏଷ୍ଟିମେଟ କରି ଚାଲିଗଲେ? ନା, ଏବେ ଆମକୁ ଆକ୍ସନ ମୋଡକୁ ଆସିବାକୁ ପଡିବ।
ହେଲେ ଆମେ ଆରମ୍ଭ କୋଉଠୁ କରିବା?
ସାରା, ତା ପାଖରେ ଯୋଉ ଚାବି ଅଛି ଆମେ ତାକୁ ନେଇଯିବା।
ନେଇକି?
ଓହୋ ସାରା, ଡକ୍ୟୁମେଣ୍ଟ ଲକରେ ଅଛି ନା, ତ ଲକରକୁ ଖୋଲିବା ପାଇଁ ହେଲେ ଚାବି ତ ନିହାତି ଦରକାର। ଆମେ ସେ ଚାବିଟାକୁ ଲୁଚେଇ ଦବା। ମାନିନୀ ଡକ୍ୟୁମେଣ୍ଟ ପାଇବ ଯେ ଷ୍ଟାଫ ମାନଙ୍କୁ ଆଣିକି ଦବ।
କରେକ୍ଟ। ତାହେଲେ ଅପରେସନ କି ଡ୍ରାମା ଆରମ୍ଭ।
ଠିକ ଟାଇମରେ ସବୁ ହେଇଯିବ।
ବୋହୂ ନମ୍ବର 1, ରୁହ ରୁହ।
ମୁଁ କଲ୍ କରୁଛି।
କ'ଣ ଯେ ତମେ ଏମିତି ଏକ୍ସପ୍ରେସ୍ ଟ୍ରେନ୍ ପରିକା ଦୌଡ଼ୁଛ କ'ଣ ପାଇଁ? ତମ ସହ ନା ମୋର ଗୋଟେ ଜରୁରୀ କଥା ଥିଲା, ସେଇ କଥା ଜଣେଇ ଦେବା ପାଇଁ ଆସିଛି।
କଣ?
ଏଜେ ତମକୁ ଖୋଜୁଥିଲେ।
କାଲି କ'ଣ ଅଡିଟର ଟିମ୍ ଆସୁଛନ୍ତି, କ'ଣ ସବୁ ଇମ୍ପୋର୍ଟାଣ୍ଟ କାଗଜପତ୍ରର କାମ ଅଛି। ମୁଁ ବି ଏଜେଙ୍କୁ କହିଦେଇଛି, ଯେତେବେଳେ ଏଇ ଘରର ସବୁ ଦାୟିତ୍ୱ ମୋ ହାତରେ ଅଛି, ସେତେବେଳେ ରିଟାୟାର୍ଡ ହେଇଯାଇଥିବା ବୋହୂ ନମ୍ବର ୱାନ୍ଙ୍କର ଆଉ କାମ କ'ଣ? ତେଣୁ ତାଙ୍କୁ ଆପଣ ସବୁ କାମ ଦିଅନ୍ତୁନି, ଏସବୁ କାମ ମୁଁ କରିବି। ଆଉ ଜାଣିଛ, ଏଜେ ବି ମୋ କଥାରେ ରାଜି ହେଇଗଲେ। ଶୁଣିନିଅ ବୋହୂ ନମ୍ବର ୱାନ୍, ୟା ପରେ ଆଗକୁ ବି ସବୁବେଳେ ଏମିତି ହିଁ ହବ। ଯୋଉଠି ଯୋଉଠି ଅମ୍ବିକାଙ୍କର ନାଁ ଉଠିବ, ସେଇଠି ଚେଞ୍ଜ ହେଇ ମାନିନୀ ମାନେ ତମର ଶାଶୁମାର ନାଁ ରହିବ। ତମେ ଭାବିପାର ଯେ ଏସବୁ ମୁଁ ତମକୁ ଜଳେଇବା ପାଇଁ କହୁଛି। ହଁ, ଜଳଉଛି ତ ନିଶ୍ଚୟ, ତା ସାଙ୍ଗରେ ଜଣେଇ ବି ଦଉଛି, କାହିଁକି ନା ମୁଁ ତମକୁ କିଛି ଲୁଚେଇବାକୁ ଚାହୁଁନି। ଆଚ୍ଛା, କେତେ ଟାଇମ୍ ହେଇଛି ମୋତେ କହିଲ? 5ଟା ବାଜି 30 ମିନିଟ୍। ହଁ, ଏ ସମୟକୁ ବି ତମର ସେ 48 ଘଣ୍ଟା ସମୟ ଭିତରେ ହିସାବ କରିନିଅ। ମୁଁ ଆସୁଛି, ବାଇ। ସମୟ ଦୌଡ଼ୁଛି ବୋହୂ ନମ୍ବର ୱାନ୍, ତମେ ବି ଦୌଡ଼ିବା ଆରମ୍ଭ କରିଦିଅ, ନହେଲେ ଥରେ ଯଦି 48 ଘଣ୍ଟା ସମୟ ସରିଯାଏ ନା, ତମକୁ ଏ ଚାବି ଆଉ କେବେ ବି ମିଳିବନି। ତାହେଲେ ଯାଅ, ଆଉ ସମୟ ନଷ୍ଟ କରନି, ହେଲା? ବାଇ।
ମ୍ୟାଡ଼ାମ, ଜୁସ୍। 6ଟା ବାଜିଗଲାଣି ମ୍ୟାଡ଼ାମ।
ସବୁବେଳେ ଟାଇମକୁ ମନେ ପକେଇବା ଦରକାର ନାହିଁ ଶାଶୁମା। ମୁଁ ଟାଇମକୁ ଭୁଲି ଯାଇନି। ଏଇ 48 ଘଣ୍ଟା ଭିତରେ ମୁଁ ତମକୁ ନିଶ୍ଚୟ ହରେଇବି। ଏ ଚ୍ୟାଲେଞ୍ଜ ତମେ ମୋଠୁ ଏତେ ସହଜରେ ଜିତି ପାରିବନି, କେବେ ବି ନୁହଁ।
ହେ ଭଗବାନ, ଚାବିଟା ଗଲା କୁଆଡ଼େ? ଏ ଚାବି ନ ପାଇଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ମୋର ତ ଭଲ କି ମନେ ଅଛି, ମୁଁ ଚାବି ପକେଇଥିଲି, ହେଲେ ମୁଁ ଚାବିଟା କୋଉଠି ରଖିଥିଲି? ଏତେ ଇମ୍ପୋର୍ଟାଣ୍ଟ ଚାବିକୁ ମୁଁ ତ ଏଠି ସେଠି କୋଉଠି ବି ରଖିନଥିବି।
ଅପା, ମ୍ୟାଡାମ ସବୁ ଜାଗାରେ ଖୋଜୁଛନ୍ତି, ତାଙ୍କୁ ଖୋଜିବାକୁ ଦେ। ସାରା ଡାର୍ଲିଂ, ଖୋଜିଲେ କ'ଣ ଚାବି ଆଉ ମିଳିବ? ଚାବି ତାଙ୍କୁ କେମିତି ମିଳିବ? ଚାବି ତ ଆମ ପାଖରେ ଅଛି।
ଦେଖ, ଚାବିଟା ମିଳୁନି କ'ଣ ପାଇଁ?
ଶାଶୁମା, କ'ଣ ହେଇଛି?
ଘର ସାରା ଆପଣ ଏମିତି କ'ଣ ଖୋଜୁଛନ୍ତି? କ'ଣ କିଛି ହଜେଇ ଦେଇଛନ୍ତି?
ନା ନା, ହଜେଇବି କ'ଣ ପାଇଁ? ଆକ୍ଚୁଆଲି ଚାବିଟା ମୁଁ ଏଇଠି କୋଉଠି ରଖିଦେଇଛି। ତମେ ମାନେ ସେ ଚାବି ଦେଖିଛ କି?
ନା, ମୁଁ ତ ଦେଖିନି। ଲକି ଅପା, ତମେ ଦେଖିଛ କି?
ନା ନା, ମୁଁ ବି ତ ଦେଖିନି।
ଲକି ଅପା, ଏ ଡ୍ରାମା ବାଜକୁ ଦେଖୁଛ ତ? ଚାବି ହଜେଇ ଦେଇଛି, ହେଲେ ମାନିବାକୁ ନାରାଜ। ଏବେ ଡ୍ରାମା କରୁଛି।
କାଲି ଯେତେବେଳେ ଏଜେ ଡକ୍ୟୁମେଣ୍ଟ ମାଗିବେ ନା, ୟାର ସବୁ ପରିଶ୍ରମରେ ପାଣି ପଡ଼ିଯିବ।
ଆଉ ତାପରେ ମ୍ୟାଡାମ ମାନିନୀ ଏ ଘରୁ କିକ୍ ଆଉଟ୍ ହବ।
ଶାଶୁ ମା, ଆପଣ କୋଉ ଚାବି ହଜେଇ ଦେଲେ?
ଏଇ ସେ ଲକର ଚାବି।
ଇସ୍, ସାରିଦେଲା ରେ।
କଣ? ଲକର ଚାବି ହଜେଇ ଦେଲେ?
ମାନିନୀ, ତୋ କାମକୁ ନୁହଁ।
ସାର୍, ମୁଁ ଲିଗାଲ ଆଡଭାଇଜର ଆଉ ଟିମ୍ କୋର୍ଡିନେସରଙ୍କୁ ଇନଫର୍ମେସନ୍ ଦେଇଦେଇଛି, ସେମାନେ ଠିକ୍ ସମୟରେ ଆସି ପହଞ୍ଚିଯିବେ। ସାର୍, ଆପଣ ସବୁ ଡକୁମେଣ୍ଟ ଦେଲେ ସେ ଚେକ୍ କରି କହିବେ ଆଉ କ'ଣ ଦରକାର ଅଛି।
One second. ମାନିନୀ, ମାନିନୀ, ତମକୁ ଯେଉଁ ସବୁ ମୁଁ ଡକୁମେଣ୍ଟସ୍ ରେଡ଼ି କରିବା ପାଇଁ କହିଥିଲି, ସେସବୁ ରେଡ଼ି ଅଛି ତ?
କୋଉ ଡକୁମେଣ୍ଟ ଯେ?
ଘରର ପ୍ରପର୍ଟି ରିଲେଟେଡ୍ ଡକୁମେଣ୍ଟସ୍।
ଓ, ସେଇ ଡକୁମେଣ୍ଟ? ହଁ ହଁ।
ଜଲ୍ଦି ଡକୁମେଣ୍ଟ ନେଇକି ଆସ।
ଡକୁମେଣ୍ଟ ସବୁ ଲକର ଭିତରେ ଅଛି। ଆଉ ଲକର ଚାବି? ଆପଣ ମୋତେ ଏମିତି ଦେଖିଲେ ମୋତେ ଭାରି ଡର ଲାଗୁଛି।
ଇଏ କ'ଣ ଶାଶୁମା, ଆପଣ ଡକ୍ୟୁମେଣ୍ଟ ନ ଦେଇ ବାହାନା କ'ଣ ଦେଖାଉଛନ୍ତି? ଗୋଟିଏ ତ ଚାବି ନା, ଆଉ ସେ ଚାବି ତ ଆପଣଙ୍କ ପାଖରେ ଅଛି।
ଚାବି ହଜେଇଛି ମାନେ ଆଜି ସିଏ ମଲା। ମୁଁ ତ ଜାଣିନଥିଲି କେତେବେଳେ ରାହୁ କାଳ ସରି ଯମକାଳ ଆରମ୍ଭ ହେଇଯିବ।